ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ନଭେମ୍ବର 2024 ତୁଳା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ତ ନିଶ୍ଚିତ ପ୍ରକାର ଆରମ୍ଭ କରିବା, ତା ପୂର୍ବରୁ କିଛି କଥା ଆପଣଙ୍କ ଆଗରେ ଆମେ ଉପସ୍ଥାପନା କରୁଛେ। ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମ ଚ୍ୟାନେଲରେ ହେଉ ବା କୌଣସି ବିଜ୍ଞ ଜ୍ୟୋତିଷମାନେ ତାଙ୍କ ଚ୍ୟାନେଲରେ କରୁଛନ୍ତି, ଦର୍ଶକ ବନ୍ଧୁ ଆପଣ ମନେ ରଖିବା ଦରକାର, ସମସ୍ତେ ଚନ୍ଦ୍ରବଳକୁ ନେଇକିନି କରୁଛନ୍ତି ପ୍ରାୟତଃ ବା ଗୋଚର ମତରେ। ଯଦି ଆପଣଙ୍କର ଲଗ୍ନ ଭଲ ଥିବ ବା ରାଶି ଭଲ ଥିବ, ଆମେ କହୁଥିବା କଥା ଆପଣଙ୍କୁ 100ରୁ 100% କାମ ଦେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଲଗ୍ନ ଖରାପ ଥିବ, ରାଶି ଖରାପ ଥିବ, ଦଶା ମହାଦଶା ପ୍ରତ୍ୟନ୍ତ ଦଶା ଏସବୁ ଖରାପ ଥିବ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 30% କାମ ଦେବ। ଆମେ ଯେଉଁ ପ୍ରତିକାର କହୁଛୁ, ଯଦି ଆପଣ ସେ ପ୍ରତିକାର କରିନିଅନ୍ତି, ତାହେଲେ ଆପଣଙ୍କୁ 40ରୁ 50% କାମ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆସନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନଭେମ୍ବର 2024ରେ ପ୍ରମୁଖ ଗ୍ରହ ରାହୁଙ୍କ ସ୍ଥିତି ଅନୁକୂଳ ଏବଂ ବୃହସ୍ପତି ଅଷ୍ଟମ ଘରେ ରଖାଯାଇଛି। ରାହୁଙ୍କ ଷଷ୍ଠ ଘରେ ରଖାଯିବା ହେତୁ ଆପଣଙ୍କର ଅଧିକ ଶକ୍ତି ଏବଂ ଉତ୍ସାହ ହାସଲ କରିପାରନ୍ତି। ଦର୍ଶକ ବନ୍ଧୁ, ଷଷ୍ଠ ଘରେ ରଖାଯାଇଥିବା ରାହୁ ଆପଣଙ୍କୁ ଅଧିକ ଆଶା ଏବଂ ସଫଳତା ପାଇଁ ସଂକେତ ଦେଇଥାଏ, ଯାହା ସହିତ ଆପଣ ସାକ୍ଷାତ କରିବାକୁ ସମର୍ଥ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଅଷ୍ଟମ ଘରେ ରଖାଯାଇଥିବା ବୃହସ୍ପତିଙ୍କ ଉପସ୍ଥିତ ସୂଚିତ କରେ ଯେ ଆପଣ ଉତ୍ତରାଧିକାରୀ ଆକାରରେ ଏବଂ ଋଣ ମାଧ୍ୟମରେ ଅପ୍ରତ୍ୟାଶିତ ଉତ୍ସରୁ ଟଙ୍କା ହାସଲ କରିବାର ସମର୍ଥ ହୋଇପାରନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି ଅଷ୍ଟମ ଘରେ ରଖାଯାଇଥିବା ଷଷ୍ଠ ଘରର ପ୍ରଭୁ ଏବଂ ଏହି କାରଣରୁ ଆପଣ ହଠାତ୍ ଟଙ୍କା ମଧ୍ୟ ପାଇପାରନ୍ତି। ତେବେ ଅଷ୍ଟମ ଘରେ ବୃହସ୍ପତି ଭଲ ଟଙ୍କା ସଞ୍ଚୟ କରିବାରେ ସମ୍ଭାବନାକୁ ପ୍ରତିବନ୍ଧିତ କରେ। ଚତୁର୍ଥ ଏବଂ ପଞ୍ଚମ ଗୃହ ପ୍ରଭୁ ଭାବରେ ଶନିଙ୍କୁ ପଞ୍ଚମ ଘରେ ରଖିବା ଜାରି ରହିଛି ଏବଂ ଏହା ମଧ୍ୟମ ଅନୁକୂଳ ବୋଲି କୁହାଯାଉଛି। କେତୁ ଦ୍ୱାଦଶ ଘରେ ରଖାଯାଇଛି ଏବଂ ଏହା ଅନୁକୂଳ ବୋଲି କୁହାଯାଉଛି। ପଞ୍ଚମ ଘରେ ରଖାଯାଇଥିବା ଶନି ବେଳେବେଳେ ନିଷ୍ପତ୍ତି ନେବାରେ ଆପଣଙ୍କୁ ଟିକେ ଧୀରେ ଏବଂ ଇମ୍ପ୍ଲୁସ୍ କରିପାରେ। ପଞ୍ଚମ ଘରେ ଶନିଙ୍କ ଉପସ୍ଥିତ ହେତୁ ଆପଣଙ୍କର ପିଲାମାନଙ୍କର ବା ଆପଣ ପିଲାମାନଙ୍କର ଅଗ୍ରଗତି ନେଇ ଆପଣ ଚିନ୍ତା ହୋଇପାରନ୍ତି। କେତୁଙ୍କ ସ୍ଥାନ ଦ୍ୱାଦଶ ଘରେ ହେବ ଏବଂ ଏହି କାରଣରୁ ଆପଣ ବସ୍ତୁ ଜିନିଷ ଅପେକ୍ଷା ଆଧ୍ୟାତ୍ମିକ ବିଷୟରେ ପ୍ରତି ଅଧିକ ଆଗ୍ରହ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଆପଣ ଆଧ୍ୟାତ୍ମିକ ବିଷୟ ଗୁଡ଼ିକ ସହିତ ଅଧିକ ଭ୍ରମଣ ରହିପାରନ୍ତି ଏବଂ ସମାନ ସମ୍ମାନ ସହିତ ସନ୍ତୁଷ୍ଟତା ପାଇପାରନ୍ତି। ଷଷ୍ଠ ଘରେ ରଖାଯାଇଥିବା ରାହୁ ଏହି ମାସରେ ସପ୍ତମ ଅସୁବିଧା ଏବଂ ଘଟଣା ବିରୁଦ୍ଧରେ ଲଢ଼ିବା ପାଇଁ ଆପଣଙ୍କୁ ଅଧିକ ନିଷ୍ଠା ଏବଂ ସାହସ ଦେଇପାରେ। ନଭେମ୍ବର ଏହି ମାସ ଆପଣଙ୍କ ଜୀବନ ପାଇଁ କିପରି ହେବ ଏବଂ ପରିବାର, ବୃତ୍ତି, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣ କିପରି ଫଳାଫଳ ପାଇବେ ଜାଣିବା ପାଇଁ ରାଶିଫଳ ଭିଡ଼ିଓକୁ ଆପଣ ବିସ୍ତୃତ ଭାବରେ ଆମ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବୃତ୍ତିଗତ ସମସ୍ୟା, ଏବେ ଜାଣିବା ଆସନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନଭେମ୍ବର 2024ର ମାସିକ ରାଶିଫଳ କହୁଛି ଯେ ପଞ୍ଚମ ଘରେ କ୍ୟାରିୟର ଗ୍ରହ ଶନିଙ୍କ ଉପସ୍ଥିତ ଏହି ମାସରେ ମଧ୍ୟମ ଫଳାଫଳ ଦେଇପାରେ। ତେଣୁ ଶନି ଆପଣଙ୍କୁ ଚାକିରି ଚାପ ଏବଂ ପଞ୍ଚମ ଘରେ ଏହାର ଉପସ୍ଥିତ ହେତୁ କାର୍ଯ୍ୟରେ ଚ୍ୟାଲେଞ୍ଜ ମଧ୍ୟ ଦେଇପାରେ। ଦର୍ଶକ ବନ୍ଧୁ, ନଭେମ୍ବର 15 2024 ପରେ ଦ୍ୱିତୀୟ ଘରେ ସୂର୍ଯ୍ୟଙ୍କ ସ୍ଥିତି ଆପଣଙ୍କୁ ଲାଭ ଦେଇପାରେ ଏବଂ ଆପଣ ଯଦି ଆମେ ଦେଖିବା, ଆପଣ ସମ୍ମୁଖୀନ ହେବାକୁ ଥିବା ସମସ୍ୟାରୁ ବାହାରକୁ ଆସିବାକୁ ମାର୍ଗଦର୍ଶନ କରିପାରନ୍ତି। ପଞ୍ଚମ ଘରେ ଶନିଙ୍କ ଉପସ୍ଥିତ ଆପଣଙ୍କ କ୍ୟାରିୟର ସହିତ ଆପଣଙ୍କ ଦକ୍ଷତା ପରୀକ୍ଷା କରିପାରେ ଏବଂ ଆପଣଙ୍କ କ୍ୟାରିୟର ଆଶା କିପରି ବଢ଼ାଇବ ସେ ବିଷୟରେ ଆପଣଙ୍କୁ ଚିନ୍ତା କରିପାରେ। ଆପଣ ଏହି ମାସରେ ଶେଷରେ ପଦୋନ୍ନତି ପାଇଁ ସୁଯୋଗ ପାଇପାରନ୍ତି ଏବଂ ଅଷ୍ଟମ ଘରେ ବୃହସ୍ପତିଙ୍କ ଉପସ୍ଥିତ ଏଥିପାଇଁ ଭଲ କାମ କରିପାରେ। ଯଦି ଆପଣ ବ୍ୟବସାୟରେ ଅଛନ୍ତି ଏବଂ ଯଦି ଆପଣ ସେୟାର କାରବାର ଅଛନ୍ତି, ତେବେ ପଞ୍ଚମ ଘରେ ଶନିଙ୍କ ଉପସ୍ଥିତ ହେତୁ ଆପଣ ଭଲ ଲାଭ ପାଇପାରନ୍ତି। ଦର୍ଶକ ବନ୍ଧୁ, ଲାଭ ଯାହା ଆପଣ ପାଇପାରନ୍ତି ଆପଣଙ୍କ ପାଇଁ ମଧ୍ୟମ ଗତିରେ ଆସିପାରେ ଏବଂ ଅଧିକ ବ୍ୟବଧାନରେ ଆପଣଙ୍କୁ ନିକଟକୁ ଆସି ନପାରେ। ଏଥିସହ ଆପଣଙ୍କୁ ଏକ ଭାଗିଦାରୀ ବ୍ୟବସାୟ କରିବା ବିଷୟରେ ଚିନ୍ତା କରିବାକୁ ପଡ଼ିପାରେ ଏବଂ ଏହି କାରବାର ଏହି ମାସରେ ଆପଣଙ୍କ ପାଇଁ ଉପଯୁକ୍ତ ହୋଇନପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ସହଭାଗିତା ବ୍ୟବସାୟରେ ପ୍ରବେଶ କରନ୍ତି, ତେବେ ଆପଣ ଆପଣଙ୍କ ଅଂଶୀଦାରମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଦୃଷ୍ଟିରୁ ବଢ଼ୁଥିବା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହା ସୁରୁଖୁରୁରେ ହୋଇନପାରେ। ଆପଣ ବ୍ୟବସାୟ ସହିତ ଏହି ମାସରେ ବିପୁଳ ଲାଭ କରିବାର ବିଷୟରେ ଆପଣଙ୍କର ଆଶା ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁଯାୟୀ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024 ମାସିକ ରାଶିଫଳ ସୂଚାଇଥାଏ ଯେ ବୃହସ୍ପତି ଅଷ୍ଟମ ଘର ଦଖଲ କରୁଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଟଙ୍କା ପ୍ରବାହ ସୁଗମ ହୋଇନପାରେ। ଏହି କାରଣରୁ ଆପଣ ରୋଜଗାର କରୁଥିବା ଟଙ୍କା ସତ୍ତ୍ୱେ ଟଙ୍କା ସଞ୍ଚୟ କରିବାକୁ ଖର୍ଚ୍ଚ ଏବଂ ମଧ୍ୟମ ପରସ୍ପର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଏକ ବିରାଟ ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣ ଏହି ମାସରେ ଅଧିକ ଟଙ୍କା ହରାଇବାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ମାସର ପ୍ରଥମାର୍ଦ୍ଧରେ କ୍ଷତି ସହ ସାକ୍ଷାତ ହେବାର ପରିସ୍ଥିତି ସମ୍ମୁଖୀନ ହୋଇପାରନ୍ତି। ଏହି ମାସରେ ଆପଣ ଆପଣଙ୍କ ବ୍ୟବସାୟରେ କୌଣସି ଲାଭ, କୌଣସି କ୍ଷତି ପାଇପାରନ୍ତି ନାହିଁ। ଏହି ମାସରେ ଆପଣଙ୍କ ପାଇଁ ଅଧିକ ଅର୍ଥ ସଞ୍ଚୟ କରିବାର ପରିସର ହଜିଯାଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024 ମାସିକ ରାଶିଫଳ ସୂଚାଇଥାଏ ଯେ ବୃହସ୍ପତି ଷଷ୍ଠ ଘର ପ୍ରଭୁ ଅଷ୍ଟମ ଘର ଦଖଲ କରୁଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ଏହି ମାର୍କରେ ରହିନପାରେ ଏବଂ ଏହାଦ୍ୱାରା ଆପଣଙ୍କ ଗଳା ସଂକ୍ରମଣ ଏବଂ ଆଖି ସମ୍ବନ୍ଧୀୟ ଉତ୍ତେଜନା ଭଳି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ମଧ୍ୟ ମେଦବହୁଳତାର ଶିକାର ହୋଇପାରନ୍ତି। ରୋଗ ପ୍ରତିରୋଧକ ଶକ୍ତି ଅଭାବ ହେତୁ ଆପଣ ହଜମ ସମ୍ବନ୍ଧୀୟ ସମସ୍ୟାର ପ୍ରଭୃତି ହୋଇପାରନ୍ତି, ଯାହାକୁ ଆପଣ ସମାନ ଭାବରେ ଧ୍ୟାନ ଦେବା ଆବଶ୍ୟକ କରିପାରନ୍ତି। ଆପଣ ବେଳେବେଳେ ଟେନସନ୍ ହୋଇପାରନ୍ତି ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଗଠନ ପାଇଁ ଏକ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ, ବିବାହ ଏବଂ ବ୍ୟକ୍ତିଗତ ସମ୍ପର୍କ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024ର ମାସିକ ରାଶିଫଳ ସୂଚିତ କରେ ଯେ ଚନ୍ଦ୍ର ଚିହ୍ନକୁ ନେଇ ବୃହସ୍ପତି ଅଷ୍ଟମ ଘରେ ରଖାଯାଇଥିବାରୁ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ସହିତ ଅନେକ ଫଳପ୍ରଦ ଫଳାଫଳ ହୋଇନପାରେ ବା ହୋଇପାରେ ନାହିଁ। ଉପରୋକ୍ତ କାରଣରୁ ଆପଣ ପ୍ରିୟଙ୍କ ସହିତ ଆକର୍ଷଣୀୟ ସୁଖ ଏବଂ ଆପଣଙ୍କ ପ୍ରିୟଙ୍କୁ ବୁଝିବାର ସମ୍ଭାବନା ଆପଣଙ୍କ ପାଇଁ ସହଜରେ ସମ୍ଭବ ନୁହେଁ। ଯଦି ଆପଣ ପ୍ରେମରେ ଥିବେ, ତେବେ ଭଲ ଏବଂ ପାରସ୍ପରିକ ପ୍ରେମ ପାଇଁ ଆପଣଙ୍କର ସମ୍ଭାବନା ଏହି ମାସରେ ବଢ଼ିବାର ନାହିଁ। ଯଦି ଆପଣ ଏହା କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ମାସରେ ବିବାହରେ ପ୍ରବେଶ କରିବା ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ। ଯଦି ଆପଣ ପୂର୍ବରୁ ବିବାହିତ, ତେବେ ଆପଣଙ୍କର ଜୀବନସାଥୀ ସହିତ ଯାହାକୁ କୁହନ୍ତି ସିଙ୍ଗଲ କରିବାରେ ସମ୍ଭାବନା ଥାଇପାରେ। ତେଣୁ ଆପଣ ଜୀବନସାଥୀ ସହିତ ଆପଣଙ୍କ ସମ୍ପର୍କରେ ଅଧିକ ଧୈର୍ଯ୍ୟବାନ ହେବା ଏବଂ ମୂଲ୍ୟବୋଧ ବଜାୟ ରଖିବା ଆପଣଙ୍କ ପାଇଁ ଭଲ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପରିବାର ଏବଂ ବନ୍ଧୁଗଣ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024ର ମାସିକ ରାଶିଫଳ ସୂଚିତ କରେ ଯେ ଆପଣଙ୍କ ପରିବାରରେ କମ୍ ସମନ୍ୱୟ ରହିପାରେ। ଅଷ୍ଟମ ଘରେ ରଖାଯାଇଥିବା ବୃହସ୍ପତି ପରିବାରର ସୁଖ ସହିତ ପ୍ରହସନ ଦେଇପାରେ ନାହିଁ। ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ବିବାଦ ହୋଇପାରେ। ବିବାଦ ସମ୍ପତ୍ତି ସମସ୍ୟା ଆକାରରେ ହୋଇପାରେ, ଯାହା ଆପଣଙ୍କ ପରିବାରରେ ସମ୍ଭବ ହୋଇପାରେ। ପାରିବାରିକ ଜୀବନରେ ଏକ ଦେବା ଏବଂ ନେବା ନୀତି ଏବଂ ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ ପାରସ୍ପରିକ ସମନ୍ୱୟ ସମ୍ଭବ ନୁହେଁ। ଏହି ମାସରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଯିବାରେ ଆପଣଙ୍କୁ ଧୈର୍ଯ୍ୟ ଗ୍ରହଣ କରିବାକୁ ପଡ଼ିପାରେ, କାରଣ ଶୁଭତାର ମୂଳତ୍ୱ ହଜିଯାଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି, ଆପଣ ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ନିଶ୍ଚିତ ଭାବେ କରନ୍ତୁ। ଦେଖିବେ ନିଶ୍ଚିତ ପ୍ରକାର ଆପଣଙ୍କୁ ଶୁଭ ଫଳ ମିଳିବ। ତାହେଲେ କ'ଣ ସେ ପ୍ରତିକାର କରିବେ ନା, ପ୍ରତିଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ମନ୍ଦିର ଯାଇ ରାହୁ କେତୁଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତୁ। ଦୈନିକ 33 ଥର ଓମ୍ ଶୁକ୍ରାୟ ନମ ଜପ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଜୀବନ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।